ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଗ୍ରହ ସମୟ ସମୟରେ ଗୋଚର କରିଥାନ୍ତି। ତାଙ୍କର ଏହି ଗୋଚର କେତେବେଳେ ଶୁଭ ତ କେତେବେଳେ ଅଶୁଭ ହୋଇଥାଏ। ଗ୍ରହମାନଙ୍କର ଗୋଚରର ପ୍ରଭାବରେ ମଣିଷଙ୍କ ଜୀବନ ତଥା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତେବେ ବର୍ତ୍ତମାନ କିଛି ଘଣ୍ଟା ପରେ ଅର୍ଥାତ୍ 17 ଏପ୍ରିଲ ଗଜକେଶରୀ ରାଜଯୋଗ ନିର୍ମାଣ ହେବାକୁ ଯାଉଛି। ବନ୍ଧୁଗଣ, ଚନ୍ଦ୍ରମା ଏବଂ ଗୁରୁ ମିଶି ମୀନ ରାଶିରେ ଏହି ରାଜଯୋଗ ସୃଷ୍ଟି କରିବେ। ଏହା ଶୁଭ ଏବଂ ବଳବାନ ଯୋଗ ଅଟେ। ଏହି ରାଜଯୋଗରେ କିଛି ରାଶିମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ସେମାନଙ୍କ ସଫଳତାର ରାସ୍ତା ଖୋଲିବା ସହ ଆର୍ଥିକ ଲାଭ ମଧ୍ୟ ଘଟିବ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କର ବିଷୟରେ। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଗଜକେଶରୀ ଯୋଗ କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହାର କାରଣ ହେଉଛି ଏହି ରାଜଯୋଗ ଗମନାଗମନ ରାଶିର ସମସ୍ତ ଘରେ ଗଠିତ ହେବ। ଏହି ଅବଧିରେ ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ। ସହଭାଗିତାରେ ଲାଭ ମିଳିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଦାମ୍ପତ୍ୟ ଜୀବନ ଖୁସିମୟ ହେବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ। ଗଜକେଶରୀ ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଲାଭଦାୟକ ହେବ। ଏହି ରାଜଯୋଗ ଆପଣଙ୍କ ରାଶିର ନବମ ଘରେ ଗଠିତ ହେବାକୁ ଯାଉଛି। ସେଥିପାଇଁ ଭାଗ୍ୟ ଆପଣଙ୍କ ସହିତ ରହିବ ଏବଂ ସରକାରୀ ଚାକିରି ପାଇବାର ସମ୍ଭାବନା ମଧ୍ୟ ଅଛି। ଯେକୌଣସି ଶୁଭ କାମ ଘରେ ଆଜି ହୋଇପାରେ ଏବଂ ସମାଜରେ ସମ୍ମାନର ମଧ୍ୟ ବୃଦ୍ଧି ପାଇବ। ତୃତୀୟ ରାଶିଟି ହେଉଛି ମିଥୁନ। ଏହି ରାଶିର ଲୋକମାନେ ଚନ୍ଦ୍ର ଏବଂ ବୃହସ୍ପତିର ମିଶ୍ରଣ ଦ୍ୱାରା ଗଠିତ ଗଜକେଶରୀ ରାଜଯୋଗ ଯୋଗୁଁ ଲାଭବାନ ହେବାକୁ ଯାଉଛନ୍ତି। ଏହାର କାରଣ ହେଉଛି ଏହି ରାଜଯୋଗ ଗମନାଗମନ ରାଶିରେ ଦଶମ ଘରେ ଗଠିତ ହେବାକୁ ଯାଉଛି। ଆପଣ ବ୍ୟବସାୟରେ ବହୁତ ସଫଳତା ପାଇବେ। ଆପଣଙ୍କର ଜୀବନସାଥୀ ପଦୋନ୍ନତି ପାଇପାରନ୍ତି। କେବଳ ଏମିତି ନୁହେଁ, ଆପଣ ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ଅଗ୍ରଗତି କରିପାରିବେ। ଚତୁର୍ଥ ରାଶିଟି ହେଉଛି ବୃଷ। ଗଜକେଶରୀ ରାଜଯୋଗ ଯୋଗୁଁ ବୃଷ ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଜଯୋଗ ଆପଣଙ୍କର ଆୟ ଏବଂ ଲାଭ ଘରେ ଗଠିତ ହେଉଛି। ଏହି ଅବଧିରେ ଆପଣଙ୍କର ଆୟ ବହୁତ ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ଏବଂ ଆପଣଙ୍କୁ ଶିଶୁର ସୁଖ ମଧ୍ୟ ମିଳିବ। ପିଲାମାନଙ୍କର ଅଗ୍ରଗତି ମଧ୍ୟ ହୋଇପାରେ। ବିଦେଶରୁ ଉପକୃତ ହେବେ। ଯଦି ଆମଦାନୀ ରପ୍ତାନି ବ୍ୟବସାୟ ଆପଣଙ୍କର ଅଛି, ତେବେ ତାହା ଅତ୍ୟନ୍ତ ଶୁଭମୟ ହେବ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।